ଝଟ ବାଟ ତତେ ଦେଖୁଥିଲି ଧରି ତୋ ହାତ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ। ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓଙ୍କ ପ୍ରଯୋଜିତ କୋଣାର୍କ ଗଣନାଟ୍ୟର ଆଖଡ଼ା ଶାଳକୁ। ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରାନୁଷ୍ଠାନ କୋଣାର୍କ ଗଣନାଟ୍ୟ ତାର ପ୍ରଥମ ନାଟକର ଆଖଡ଼ା ତାର କଳାକାରମାନଙ୍କୁ ନେଇ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ।
ଥାଉ, ଏ ଟିକେ ଆଗ ତାକୁ ମରିଯିବା କଥା କହିବ, ତାକୁ ତମେ ଗାତରେ ପୁରେଇ ଦବ। ଏବେ କହୁଛ କଣ ନା ଜୀବନ ରାସ୍ତାରେ ଯିଏ ବାଁ ପଟେ ଚାଲିବା ଶିଖିଛି ସିଏ ହଉଛି ମହାନୀ। କାହିଁକି ତମେ ତାକୁ କହିବ ନା? କାହିଁକି କହିବ ତମେ ତାକୁ? କାହିଁକି?
ଏ ମନୁ, ଜେଜେ ଜେଜେମା ମାନେ ମରିବା କଥା କହିଲେ ଆୟୁଷ ବଢେ। ଆରେ ନାତି ନାତୁଣୀକୁ ଯମ ନେଇଯିବ। ସେଇଥିପାଇଁ ଜେଜେ ଆଉ ଜେଜେମା ମାନେ ମରିବା କଥା କହି ସେମାନଙ୍କର ଆୟୁଷ ବଢାନ୍ତି। ଜେଜେ ବି ସେମିତି, ମୋର କିଛି ହେଇଯିବ ବୋଲି ତାଙ୍କୁ ଡର ଲାଗିଲା। ମରିବା କଥା କହି ମୋ ଆୟୁଷ ବଢେଇ। ଜେଜେ, ମୁଁ ସତ କହିଲି ନା? ସତ କହିଲି ନା ଜେଜେ?
ତୁ ସତ କହିଲୁ ରେ ମା, ତୁ ସତ କହିଲୁ। ଏ ମା, କାହିଁକି ତୁ ମୋର ପାଇଁ ଦୋଷୀ ହେଇଗଲୁ? ଏ ଆର ବାବା।
କୋଣାର୍କ ଗଣନାଟ୍ୟ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ମିତଲୋ ତତେ ମିଛ ମତେ ସତ। ନାଟକ ମିତଲୋ ତତେ ମିଛ ମତେ ସତ, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ଓଡ଼ିଶା ଯାତ୍ରା ଜଗତର ଆଗଧାଡ଼ିର ନାଟ୍ୟକାର ଅରୁଣ ବାରିକ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ କୃଷ୍ଣା ସ୍ୱାଇଁ। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ନାଟକ ମିତଲୋ ତତେ ମିଛ ମତେ ସତ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ବସନ୍ତ ସାହୁ, ଜଗା ପଣ୍ଡା, ରତି, ମିଟୁନା, ନଳିନୀ, ନାୟକ ଜିତୁ, ନାୟିକା ପୂଜା, ମୁନା, ରୂପା, ହାସ୍ୟ ଅଭିନେତା ପଦ ରାଉତ, ହାସ୍ୟ ଅଭିନେତା ମୁନା, କେଳୁ, ଶ୍ରୀଧର, ଏମିତି ଅନେକ ନାମୀ ଦାମୀ କଳାକାରମାନେ।
ବଡ଼ ବାବୁ ମତେ ଝିଅ କହି କୋଳକୁ ନେବେ, ଆଉ ମୁଁ ତାଙ୍କୁ ବାପା ଡାକିବି। ବାପା ଡାକିବି। ଭାବିଲି ମହାପାତ୍ର ଘରର ବାରମ୍ବାର ଦରକାରରେ ଆସିଲେ ବଡ଼ ବାବୁ ମତେ ଝିଅ ବୋଲି କହି କୋଳକୁ ନେବେ, ଆଉ ମୁଁ ତାଙ୍କୁ ବାପା ଡାକିବି।
ସବୁବେଳେ ନାଟକ ଉପରେ ଗୁରୁତ୍ୱ ଦେଉଥିବା ଯାତ୍ରାନୁଷ୍ଠାନ କୋଣାର୍କ ଗଣନାଟ୍ୟ ଆଗାମୀ ଦିନରେ ତାର ନାଟକଟି ମିତଲୋ ତତେ ମିଛ ମତେ ସତ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।